ଜେଲ୍ରେ କିରାଣୀ କାମ କରିବେ ସିଦ୍ଧୁ। 34 ବର୍ଷ ତଳର ରୋଡ୍ରେଜ୍ ମାମଲାରେ ପୂର୍ବତନ କ୍ରିକେଟର ତଥା ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଏବେ ଜେଲ୍ରେ ସଜା କାଟୁଛନ୍ତି। ସେଠାରେ ତାଙ୍କୁ କିରାଣୀ କାମ ଦିଆଯିବ। ଜେଲ୍ ଅଫିସର କାଗଜପତ୍ର ଦେଖିବେ ସିଦ୍ଧୁ। ଜେଲ୍ ଭିତରେ ସିଦ୍ଧୁଙ୍କ ସୁରକ୍ଷା ଚ୍ୟାଲେଞ୍ଜିଂ ହୋଇଥିବାରୁ ସେ ଜେଲ୍ ଅଫିସର କାମ ନିଜ ବାରେକରେ କରିବେ। ପ୍ରତିଦିନ ତାଙ୍କୁ ଜେଲ୍ ଅଫିସ ପକ୍ଷରୁ ଫାଇଲ୍ ପଠାଯିବ। ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ଡ୍ୟୁଟି କରିବେ। 3 ମାସ ଯାଏଁ ତାଙ୍କୁ ଏହି କାମ ବଦଳରେ କୌଣସି ବେତନ ମିଳିବ ନାହିଁ। କିରାଣୀ କାମରେ ତାଙ୍କର ଅଭିଜ୍ଞତା ନଥିବାରୁ ତାଙ୍କୁ ଅଣକୁଶଳୀ କଏଦୀ ଭାବରେ ଗଣନା କରାଯିବ। 3 ମାସ ପରେ ଅର୍ଦ୍ଧକୁଶଳୀ ହେବା ପରେ ତାଙ୍କୁ ଦିନକୁ 30 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କୁଶଳୀ ହୋଇଗଲେ ପ୍ରତିଦିନ 90 ଟଙ୍କା ଲେଖାଏଁ ଦିଆଯିବା ନେଇ ସୂଚନା ରହିଛି। ତେବେ ସୂଚନା ଅନୁସାରେ ସିଦ୍ଧୁଙ୍କୁ ଏହି ମାମଲାରେ 1 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଜେଲ୍ରେ କିରାଣୀ କାମ କରିବେ ସିଦ୍ଧୁ। 34 ବର୍ଷ ତଳର ରୋଡ୍ରେଜ୍ ମାମଲାରେ ପୂର୍ବତନ କ୍ରିକେଟର ତଥା ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଏବେ ଜେଲ୍ରେ ସଜା କାଟୁଛନ୍ତି। ସେଠାରେ ତାଙ୍କୁ କିରାଣୀ କାମ ଦିଆଯିବ। ଜେଲ୍ ଅଫିସର କାଗଜପତ୍ର ଦେଖିବେ ସିଦ୍ଧୁ। ଜେଲ୍ ଭିତରେ ସିଦ୍ଧୁଙ୍କ ସୁରକ୍ଷା ଚ୍ୟାଲେଞ୍ଜିଂ ହୋଇଥିବାରୁ ସେ ଜେଲ୍ ଅଫିସର କାମ ନିଜ ବାରେକରେ କରିବେ। ପ୍ରତିଦିନ ତାଙ୍କୁ ଜେଲ୍ ଅଫିସ ପକ୍ଷରୁ ଫାଇଲ୍ ପଠାଯିବ। ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ଡ୍ୟୁଟି କରିବେ। 3 ମାସ ଯାଏଁ ତାଙ୍କୁ ଏହି କାମ ବଦଳରେ କୌଣସି ବେତନ ମିଳିବ ନାହିଁ। କିରାଣୀ କାମରେ ତାଙ୍କର ଅଭିଜ୍ଞତା ନଥିବାରୁ ତାଙ୍କୁ ଅଣକୁଶଳୀ କଏଦୀ ଭାବରେ ଗଣନା କରାଯିବ। 3 ମାସ ପରେ ଅର୍ଦ୍ଧକୁଶଳୀ ହେବା ପରେ ତାଙ୍କୁ ଦିନକୁ 30 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କୁଶଳୀ ହୋଇଗଲେ ପ୍ରତିଦିନ 90 ଟଙ୍କା ଲେଖାଏଁ ଦିଆଯିବା ନେଇ ସୂଚନା ରହିଛି। ତେବେ ସୂଚନା ଅନୁସାରେ ସିଦ୍ଧୁଙ୍କୁ ଏହି ମାମଲାରେ 1 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।